ଇରାନ ଉପରେ ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣକୁ 7 ଦିନ ବିତି ସାରିଲାଣି। ଖାମିନେଇ ମୃତ୍ୟୁ ପରଠୁ ଜାରି ରହିଛି ଭୟଙ୍କର ଯୁଦ୍ଧ। ସପ୍ତାହକ ଭିତରେ ଇରାନର 2100ରୁ ଅଧିକ ଲୋକ ଆଖି ବୁଜି ସାରିଲେଣି। ମୁଣ୍ଡ ନୁଆଇବା ପାଇଁ ପ୍ରସ୍ତୁତ ନଥିବା ଇରାନ ଏବେ ଚାରିପଟୁ ଘେରାବନ୍ଦୀ ହୋଇସାରିଲାଣି। ଇରାନର ସାନ୍ଦାଜ ସହର ଏବେ ନିଆଁ ଏବଂ ଧୂଆଁ ଧୂଆଁ ନଜର ଆସୁଛି। ପୂର୍ବ ଭୂମଧ୍ୟ ସାଗରରେ ନିୟୋଜିତ ଆମେରିକାର ଯୁଦ୍ଧ ଜାହାଜରୁ ମିଜାଇଲ ନିକ୍ଷେପ କରାଯାଉଛି।
ଚାରିପଟୁ ଇରାନର ଘେରାବନ୍ଦୀ, ଧୂଆଁ ଧୂଆଁ ସାନନ୍ଦାଜ ସହର। ଆମେରିକାର ବେନବ୍ରିଜରୁ ନିଆଁ ବର୍ଷା, ବର୍ବାଦ ହୋଇସାରିଲାଣି ଡ୍ରୋନ୍ ଗୋଦାମ। ବେରୁଟ ଉପରେ ଭୟଙ୍କର ହମଲା। ଏ ହେଉଛି ଇରାନରୁ ସାମ୍ନାକୁ ଆସୁଥିବା କିଛି ଇଲାକାର ଦୃଶ୍ୟ, ଯେଉଁଠି ଦେଖିଲେ ଭୟଙ୍କର କ୍ଷୟକ୍ଷତି। ଆମେରିକାର ଅପରେସନ ଏପିକ୍ ଫ୍ୟୁରି ଏବଂ ଇସ୍ରାଏଲର ରୋରିଂ ଲାୟନ ଏତେ ଜୋରଦାର ହୋଇଛି ଯେ ସେଥିରେ ଛାରଖାର ହୋଇସାରିଲାଣି ତେହେରାନ। ସପ୍ତାହ ଧରି ଚାଲିଥିବା ଯୁଦ୍ଧରେ ଇରାନର 2100 ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଏହାର ଭିତରେ ରହିଛନ୍ତି ଇରାନର 48 ଟପ୍ ନେତା ଆଉ ପ୍ରାୟ 1500 ସୈନିକଙ୍କ ସହ ସାଧାରଣ ଲୋକ ଏବଂ କୁନି କୁନି ଶିଶୁ।
ଇରାନରେ ସ୍କୁଲ, ହସ୍ପିଟାଲ, ଷ୍ଟାଡିୟମ ସବୁ ଜାଗାକୁ ଆଟାକ୍ କରୁଛନ୍ତି, ଆକ୍ରମଣ କରୁଛନ୍ତି ଆମେରିକା ଆଉ ଇସ୍ରାଏଲ। ଇଏ ଦେଖନ୍ତୁ ପ୍ରଥମ ଚିତ୍ର, ଯେତେବେଳେ ମିସାଇଲ ପଡ଼ିଛି, ମିସାଇଲ ପଡ଼ିଲା ପରେ ଇଏ ହେଉଛି ଗାଡ଼ିର ଚିତ୍ର, ଗାଡ଼ି ପୁରା ଧ୍ୱଂସ, ବଡ଼ ବଡ଼ ଅଟ୍ଟାଳିକା ଧ୍ୱସ୍ତ ସ୍ତୂପରେ ପରିଣତ ହେଇଛି।
ଏବେ ଦେଖନ୍ତୁ ଇରାନର ସାନନ୍ଦାଜ ସହରର ଦୃଶ୍ୟ। ରାତିରେ କିଭଳି ଜନବସତି ଇଲାକାରେ ହେଉଛି ଘନ ଘନ ବୋମା ବର୍ଷା। 5 ଓ 6 ତାରିଖରେ ଉଭୟ ଆମେରିକା ଓ କୁର୍ଦିସ୍ତାନ ଇଲାକାର ଲ ଏନଫୋର୍ସମେଣ୍ଟ କମାଣ୍ଡ ହେଡକ୍ୱାର୍ଟରକୁ ଟାର୍ଗେଟ କରାଯାଇଥିବା ଆମେରିକା ପକ୍ଷରୁ କୁହାଯାଇଛି। ଏ ହେଉଛି ଆମେରିକାର ବେନବ୍ରିଜ ଯୁଦ୍ଧ ଜାହାଜ। ପୂର୍ବ ଭୂମଧ୍ୟ ସାଗରରେ ନିୟୋଜିତ ଏହି ଯୁଦ୍ଧ ଜାହାଜ କିଭଳି ଅଗ୍ନିବର୍ଷା କରୁଛି ଦେଖନ୍ତୁ। ଇରାନ ଉପରେ ଏହି ଯୁଦ୍ଧ ଜାହାଜରୁ କେମିତି ଆକ୍ରମଣ କରାଯାଉଛି ତାର ଭିଡିଓ ଆମେରିକା ସେନା ପକ୍ଷରୁ ଜାରି ହୋଇଛି।
ୟୁଏସ୍ ର ବେନବ୍ରିଜ, ଇଏ ସେଇ ଡେଷ୍ଟ୍ରୟରୁ ଇଏ ଫାୟାର ହେଉଛି କ'ଣ ନା ମିସାଇଲ ଫାୟାର ହେଉଛି, ହେଉଛି ମିସାଇଲ ଫାୟାର ଦୃଶ୍ୟ। ମିସାଇଲ ଫାୟାର ହେଲା ପରେ ଇଏ ଯୋଉ ଜାଗାରେ ପଡ଼ିଛି, ଯୋଉ କୁର୍ଦିସ୍ତାନ ଅଛି ଇରାନର, ସେ ଜାଗାରେ ଯୋଉ ସନନ୍ଦା ସହର ଅଛି, ସେଇ ଜାଗାରେ ହିଁ ଇଏ ମିସାଇଲ ପଡ଼ିଛି। ମିସାଇଲ ପଡ଼ିଲା ପରେ ରାତାରାତି ଯୋଉ ଟାର୍ଗେଟ କରାଯାଇଛି, ଇଏ ଦେଖନ୍ତୁ ରାତିରେ ବି ପୁରା ଦୀପାବଳି ଭଳି ପୁରା ଆଲୋକରେ ଚମକି ପଡୁଛି ସେ ସହର।
ଆମେରିକା ଓ ଇସ୍ରାଏଲ ସହ ମୁକାବିଲାରେ ଇରାନ ପାଇଁ ସବୁଠୁ ଭରସାଯୋଗ୍ୟ ଡ୍ରୋନ୍କୁ ମଧ୍ୟ ଜୋରଦାର ଟାର୍ଗେଟ କରୁଛି ୟୁଏସ୍ ଆର୍ମି। ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡ ଦ୍ୱାରା ଏକ୍ସରେ ରିଲିଜ୍ କରାଯାଇଥିବା ଏହି ଭିଡିଓରେ ଦାବି କରାଯାଇଛି ଯେ ଇରାନର ଡ୍ରୋନ୍ ବାହକ ଜାହାଜକୁ ଟାର୍ଗେଟ କରି ଏହାକୁ ଉଡ଼ାଇ ଦିଆଯାଇଛି। ଇରାନ ସମର୍ଥନରେ ଛିଡ଼ା ହୋଇଥିବା ଲେବନାନର ସ୍ଥିତି ମଧ୍ୟ ସାଂଘାତିକ। ହିଜବୁଲ୍ଲାକୁ ଟାର୍ଗେଟ କରି କରାଯାଇଥିବା ଆକ୍ରମଣରେ ରାଜଧାନୀ ବେରୁତର ନକ୍ସା ହିଁ ବିଗିଡ଼ିଗଲାଣି। ଶୁକ୍ରବାର ଭୋର ସମୟରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଭୟଙ୍କର କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ସୁଦ୍ଧା 120ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ବେସାହାରା ହୋଇ ଏବେ ପଳାୟନ କରୁଛନ୍ତି। ଏସବୁ ଦୃଶ୍ୟରୁ ଗୋଟିଏ କଥା ସ୍ପଷ୍ଟ, ଇରାନକୁ ଚାରିପଟୁ ଘେରାବନ୍ଦୀ କରି ଆକ୍ରମଣ କରୁଛନ୍ତି ଆମେରିକୀୟ ଏବଂ ଇସ୍ରାଏଲୀ ସେନା, ଯେଉଁଥିରେ ଛାରଖାର ହୋଇସାରିଲାଣି ଇରାନର ଗୋଟିଏ ପରେ ଗୋଟିଏ ସହର। ବିଶେଷ କରି ସୈନ୍ୟ ଠିକଣା ଥିବା ଇଲାକାକୁ କରାଯାଉଛି ଜୋରଦାର ଟାର୍ଗେଟ। ଇରାନ ସେନା ସହ ସାଧାରଣ ଲୋକଙ୍କୁ ମଧ୍ୟ ଏହାର ମୂଲ୍ୟ ଦେବାକୁ ପଡୁଛି। ପ୍ରଶ୍ନ ଉଠୁଛି, ଏଭଳି ଭୟଙ୍କର ଆକ୍ରମଣ ପରେ ଆଉ କେତେ ଦିନ ମୁକାବିଲା କରିପାରିବ Iran? Bureau report, News 18 Odia.